ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ଆସିଛି ଆଉ ଏକ ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଏଇ ମାସ ମାନେ ଆସନ୍ତା ମାସ ଅଗଷ୍ଟ ମାସ କତରୁ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇସାରୁଛି କାଳିଆ ଯୋଜନାର। ତ ଫ୍ରେଣ୍ଡସ୍, ଫାଇନାଲ୍ ଡେଟ୍ ଆସିଛି। ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କୁ ସେ ଡେଟ୍ଟି ଆପଣମାନଙ୍କୁ ମୁଁ କହିଥିଲି। ତ ଫ୍ରେଣ୍ଡସ୍, ଏଇପଟେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ବହୁତ ଗୁଡ଼ିଏ ଭ୍ୟୁଜ୍ ବି କମେଣ୍ଟ କରିଥିଲେ ଫ୍ରେଣ୍ଡସ୍ ଯେ ଆପଣମାନେ ତ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ କହୁଛନ୍ତି ଯେ ଟଙ୍କା ମିଳିବ ବୋଲି, ତ ଥାର୍ଡ଼ ଲିଷ୍ଟରେ କାହିଁକି ମିଳୁନି? ତ ଫ୍ରେଣ୍ଡସ୍, ସେ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ଥାର୍ଡ଼ ଲିଷ୍ଟରେ କାହିଁକି ମିଳୁନି, ତ କ'ଣ ପାଇଁ ମିଳୁନି। ତ ଆଜି ଆମେ ଜାଣିନେବା ଯେ ତ କେଉଁମାନଙ୍କୁ ମିଳିବ 5000 ଟଙ୍କା ଆଉ କେଉଁ ଲିଷ୍ଟରେ ମିଳିବ, ତ କେଉଁ ଚାଷୀମାନଙ୍କୁ ମିଳିବ। ଆପଣମାନଙ୍କୁ ମୁଁ ଜଣାଇ ଦେଇଥିଲି। ତ କେଉଁ ଲିଷ୍ଟରେ ମିଳିବ, ଏଇ ବିଷୟରେ ଆଜି ଆମେ କଥା ହେଇଯିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଯଦି ଆମ ଚ୍ୟାନେଲକୁ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମାନେ ନୂଆ ନୂଆ ଯୋଜନା ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ। କାହିଁକିନା ଯେତେ ଆମେ ନୂଆ ନୂଆ ଇନଫର୍ମେସନ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କାଳିଆ ଯୋଜନା ଯେଉଁ କ୍ୱେଶ୍ଚନ୍ କରିଥିଲେ ଯେ ଥାର୍ଡ଼ ଲିଷ୍ଟରେ କାହିଁକି ମିଳୁନି, ଆଉ ଯେଉଁମାନଙ୍କୁ ମାନେ ଆସନ୍ତା ଅଗଷ୍ଟ ମାସରେ ଟ୍ରାଞ୍ଜାକ୍ସନ୍ ହେଇସାରିଛି, ତ କେଉଁ ତାରିଖରେ ମିଳିବ ମୁଁ ତ କହିଦେଇଥିଲି। ତାପରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ସବୁ ମୁଁ ଜଣେଇଦେବି। ତ ସେଇ ବିଷୟରେ ଜାଣିନେବା। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମ କରି ମୁଁ ଆପଣଙ୍କୁ କହି ରଖୁଛି, ବହୁତ ଗୁଡ଼ିଏ ଭ୍ୟୁଜ୍ ବି କମେଣ୍ଟ କରିଥିଲେ, କହିଥିଲେ ଯେ ଥାର୍ଡ଼ ଲିଷ୍ଟରେ ଆମଙ୍କର ନାମ ଅଛି, କାହିଁକି ଆମମାନଙ୍କୁ ଟଙ୍କା ମିଳୁନି? ତ ଫ୍ରେଣ୍ଡସ୍, ସେଠି ମୁଁ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି ଯେ କିଛି ଆଚରଣ ବିଧି ପାଇଁ ଯେଉଁ କାଳିଆ ଯୋଜନା ବନ୍ଦ ହେଇଥିଲା, ତ ଏବେ ହିଁ ରିସେଣ୍ଟଲି ପୁଣି ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇସାରିଛି, ତା'ର ଫାଇନାଲ୍ ଡେଟ୍ ବି ଆସିସାରିଛି। ତ ଫ୍ରେଣ୍ଡସ୍, ଭେରିଫିକେସନ୍ କରାହେଇଛି ତିନୋଟି ଲିଷ୍ଟକୁ। ଯେଉଁମାନଙ୍କ ଲିଷ୍ଟର ନାମ ଥିଲା, ଯେଉଁମାନେ 5000 ଟଙ୍କା ଲେଖା ପାଇଥିଲେ, ତ ସେମାନଙ୍କୁ ଆଉ 5000 ଟଙ୍କା ମିଳିବ ଅଗଷ୍ଟ ମାସ, ମାନେ ଅଗଷ୍ଟ ମାସରେ 26 ତାରିଖ ଆପଣଙ୍କୁ ମିଳିବ ବୋଲି ଘୋଷଣା ଆସିସାରିଛି। ତ ବାକି ରହିଲା ଥାର୍ଡ଼ ଲିଷ୍ଟ। ତ ଥାର୍ଡ଼ ଲିଷ୍ଟରେ ଆପଣଙ୍କୁ କାହିଁକି ମିଳୁନାହିଁ? ତ ଥାର୍ଡ଼ ଲିଷ୍ଟରେ ସେମିତି କିଛି ଘୋଷଣା ବି କରାହେଇନି। ତାପରେ ମୁଁ ଆପଣଙ୍କୁ କହି ରହୁଛି, ନୋଟିସ୍ ଆସିଛି ଯାହା। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, କାଳିଆ ଯୋଜନା ଯେଉଁ ତିନୋଟି ଲିଷ୍ଟ ଥିଲା, ଆପଣମାନେ ଆପ୍ଲାଏ କରିଥିଲେ। ଆହୁରି ବି ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ନଥିଲା, ତ ସେମାନେ କ'ଣ କରିଥିଲେ, ନିଜ ପଞ୍ଚାୟତରେ ସେମାନେ ଆଉଥରେ ଆପ୍ଲାଏ କରିଥିଲେ, ଯାହାକି ଥାର୍ଡ଼ ଲିଷ୍ଟରେ ସେମାନଙ୍କର ନାମ ଅଛି। ତ ସେମାନେ କ'ଣ କରିଥିଲେ, ତାଙ୍କ ତିନି ଜଣ, ମାନେ ଗୋଟେ ପରିବାରରୁ ତିନି ଜଣ ଦୁଇ ଜଣ ଲେଖାଏଁ ଆପ୍ଲାଏ କରିଥିଲେ, ଯାହାଫଳରେ ଥାର୍ଡ଼ ଲିଷ୍ଟକୁ ନେଇ ଭେରିଫିକେସନ୍ କରାଯାଇଛି ଜନଗଣନା ସହିତ। ତ ଜନଗଣନା ସହିତ ଜଣାପଡ଼ିଛି ଯେ ଗୋଟିଏ ଫ୍ୟାମିଲିରୁ ଦୁଇ ତିନି ଜଣ ଲେଖାଏଁ ଆପ୍ଲାଏ କରିଛନ୍ତି, ଯାହାଫଳରେ କି ଥାର୍ଡ଼ ଲିଷ୍ଟକୁ କୌଣସି ଏବେ ଡିସିସନ୍ ନିଆହେଉନି, ସେମିତି କିଛି ବି ନୋଟିଫିକେସନ୍ ଆସିନି। ତ ଫ୍ରେଣ୍ଡସ୍, ସିଏ ଥିଲା ଏକ ଛୋଟିଆ ଅପଡ଼େଟ୍ କାଳିଆ ଯୋଜନା ନେଇ। ଯଦି ଅଧିକ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କଷ୍ଟମର କେୟାରକୁ ଫୋନ୍ କରି ଲଗେଇ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ସେଠି କଷ୍ଟମର କେୟାର ତ ଏବେ ଲାଗୁନାହିଁ, ଯଦି ଆପଣମାନେ ଚାହିଁପାରିବେ, ଯଦି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ଯଦି ଆପଣମାନେ, ମୁଁ କହିଦେଉଛି, ତାପରେ ବି www.kalia.in.com ମାରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣମାନେ ତଳକୁ ଯାଇବି ଆପଣମାନେ ଜାଣିପାରିବେ, ପୁରା କ୍ରସ୍ କରି ତଳକୁ ଯିବେ, ତ ସେଠି ଗୋଟେ ଗ୍ରୀନ୍ ମାନେ ୟେଲୋ ଟାଇପ୍ର ଦେଇଛି, ସେଠି ଆମେ ସର୍ଚ୍ଚ କରି ଆପଣମାନେ ସବୁ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡ, ଥିଲା ଏକ ଛୋଟିଆ ଅପଡ଼େଟ୍ଟା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଯଦି ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।